କାମ କଲା ଟଙ୍କା ନ ପାଇବାରୁ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତରେ MGNREGS ଯୋଜନାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାମର ପାରିଶ୍ରମିକ ଟଙ୍କା ନମିଳିବାରୁ ଶ୍ରମିକ ଓ ଗ୍ରାମବାସୀ ପଞ୍ଚାୟତ ଅଫିସକୁ ତାଲା ପକାଇ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଏପରିକି ଏହି ପଞ୍ଚାୟତର ସରପଞ୍ଚ ଥିବା ତାଙ୍କ ଦେଢ଼ଶୁର ହିତାଧିକାରୀମାନଙ୍କୁ 30,000 ଟଙ୍କା ଲାଞ୍ଚ ମାଗୁଥିବାର ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। Bureau report, Mircha news.
Proxy sarpanch ଆଜ୍ଞା, ପ୍ରକ୍ସି ସରପଞ୍ଚ ଏଇଟା ରାଜନୀତି ଚଲେଇଛନ୍, ତାକର ମନମାନି କରୁଛନ୍। ସେଥିର୍ଲାଗି ଆମେ ଆମର ଗାଁର କର୍ମଚାରୀମାନେ ଯେତେ ଅଛନ୍ ଆସିକିରି ତାଲା ଦେଇଛନ୍।
ପ୍ରକ୍ସି ସରପଞ୍ଚ ନାଁ କାଣା?
ପୁରୁଷୋତ୍ତମ ଧରୁଆ।
ଅରିଜିନାଲ ସରପଞ୍ଚ କିଏ ଅଛନ୍?
ଭୂମିସୁତା ଧରୁଆ, ତାକର ଭାଇ ବୋହୂ।
ଆଉ ଦାବିରେ ଆପଣ କାଣା ଉପସ୍ଥାନ କରିଛନ୍ତି ଆଜିରଟା?
ଆମର କର୍ମଚାରୀମାନେ ଯେତେ ଆଜ୍ଞା କାମ କରୁଛନ୍, ତାକର ପେମେଣ୍ଟ କରାଯାଉ।
ଶୁଣବାର୍ ଲାଗି ମିଲୁଛେ ପଞ୍ଚାୟତ ଭିତରେ ବି କାହାକେ ତାଲା ଦିଆଯାଇଛି କେଁ?
ନାଇଁ, ସେ ନିଜେ କହିଲେ କି ସେ ଏଇନେ ଆସିକି ରହେସନ୍ କି ନାଇଁ ଏଡ଼ିଓ ଆଜ୍ଞା, ଆମର GRS ବୋଇଲେ ସେମାନେ ନିଜେ କହିଲେ ଯେ ମୁଇଁ ଥିଲେ ବି ଚଲବା ବୋଲି କହିଲେ। ବାହାରେ ବି ଆଜ୍ଞା ତାଲା ଖୋଲି ଦେମୁ ବୋଇନୁ ଯେ ସେମାନେ ନାଇଁ ନାଇଁ, ମୁଇଁ ଥିଲେ ବି ଚଲବା ବୋଲି କହିଲେ।
ଯଦି ଆପଣଙ୍କ ଦାବି ପୂରଣ ନେଲେ କାଣା କରିବେ?
ଆମେ ତାଲା ନି ଖୋଲୁ ଆଜ୍ଞା, ତାଲା ବନ୍ଦ ରହିବା ଯେତେ ଦିନ ଲାଗୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶଶିସାଗର ସୁନା।
କେନ୍ ଗାଁ? ହଁ, ଆଜି କାଣା ଏଇଟା ଘଟଣା ଘଟିଛି?
ଆମର ଯେନ୍ ସରପଞ୍ଚ ଅଛନ୍ ଭୂମିସୁତା ଧରୁଆ, ସେ ବହୁତ ଦୁର୍ନୀତି କାମ କରୁଛନ୍, ଶୁଣବାର୍ ଲାଗି ଆମକେ ମିଲୁଛେ, ଦେଖବାର୍ ଲାଗି ଆମେ ପାଉଛୁଁ। ଯେହେତୁ ଦେଖୁନ୍, ଆମର ଯେନ୍ NREGS କାମ କରିଛନ୍ ଆମର ମା ମାନେ, ଆମର ଲୋକଜନ ମାନେ ଯେତେ ବି, ସେଥିର ବିଲ୍ ନି ପାଇବାର୍ ସେମାନେ। ଆଉ 2-3 ମାସ ହେଇଗଲାନ ବିଲ୍ ବି ନି ପାଇବାର୍। ଆଉ ଶୁଣବାର୍ ଲାଗି ମିଲୁଛେ ଯେ ଆମର କପାଣି ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ବି ଅଛନ୍, ମାନେ ଦୁଇଟା ତିନିଟା ସରପଞ୍ଚ ହେଇକି ଚଲଉଛନ୍। ଆଉ ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ ତାଙ୍କର ମେମୋରାଣ୍ଡମରେ ଲେଖିଛନ୍ ଯେ ଆମେ ଗାଁରେ ଆମର କପାଣି ଜିପିରେ ମିଟିଂଟେ କନୁ ଆଉ ଗାଁ ସାଥୀ ଗୋଟେ ଚେଞ୍ଜ କରିଛୁଁ ବୋଲିକରି। ମହାବୀର ଧରୁଆ ଥିଲେ, ତାଙ୍କର ଜାଗାରେ ଦୁସରା କାହା ଗୋଟେ ରଖିଛନ୍, ବଟ୍ ସେ 17 ତାରିଖ ମିଟିଂ ଏଖା ନି।
ଯେନ୍ ମିଟିଂଟା ପଞ୍ଚାୟତ ଭିତରେ କଲେ ନା ବାହାରେ
ହଁ, ସେମାନେ ତାଙ୍କର ମେମୋରାଣ୍ଡମରେ ଲେଖିଛନ୍ ଯେ ଆମେ ପଞ୍ଚାୟତ ଭିତରେ ହିଁ ମିଟିଂ କରିଛୁଁ ବୋଲିକରି, ବଟ୍ ନି ହେ ସେଦିନ। କାରଣ ଆମର ଦୁଇ ଚାରିଟା ଆମର ଥିଲେ ନ ସେଦିନ, କହୁଛନ୍ ଯେ ମିଟିଂ ଏଖା ନି ହେବା।
ଶ୍ରମିକ ମାନେ କେତେ ଦିନ ହେଲା ତାଙ୍କର ପରିଶ୍ରମ ପଇସା ନି ପାଇବା?
ସେମାନେ ହେଲାନ ସାର୍, 2-3 ମାସ ହେଇଗଲାନ।